ବନ୍ଧୁ, ସମସ୍ତଙ୍କୁ ମୁଁ ନମସ୍କାର। ଆଉ ଦେଖୁଛନ୍ତି, ଆମ ସାମ୍ନାରେ କଦଳୀ ଗଛ ଅଛି। ଦେଖନ୍ତୁ, ଦେଖୁଥିବେ।
ହଁ।
ଏଇଗୁଡ଼ାକ ଖାଲି ଦେଶୀ ଜିନିଷ। ଦେଖନ୍ତୁ, ତା ତଳେ ଗଛ ଯୋଉଠି ଲାଗିଛି, ସେଇ ଜାଗାରେ କୌଣସି ଖତ ସାର ମାନେ ଦିଆହେଇନି ବା ରାସାୟନିକ ସାର ଦିଆହେଇନି। ଅଟୋମେଟିକ୍ ଲଗେଇଦେଲେ ଯାହା ଭଲ ମନ୍ଦ ନିଜର ଘାସ କୁଟା ପାଟି ସବୁ ଇଏରେ ଯାହା ଇଏ ହେଉଛି, ସେ ଖତ ସାର ପାଇକିରି ସେ ଗ୍ରୋଥ୍ ହେଉଛି। କୌଣସି ଆଉ କେମିକାଲରେ ପଡ଼ୁନି ତା। ସିଏ ଏଇଟା ଜଙ୍ଗଲରେ ତ ଲଗାଇଛି, ସଫା ବି ହେଇନି ଭଲରେ। ଆଉ ଏଇଭଳି ପ୍ରକାର ବର୍ଷକୁ ଥରେ ଜଙ୍ଗଲକୁ ସଫା ସାଫ କରାଯାଏ।
ଆଜ୍ଞା ଆଜ୍ଞା
ଯାହାଫଳରେ ଆଉ ଏଇଠି ସବୁ ଏଇଠି ଆଦାୟ ହେଇଗଲାଣି। ତେଣୁକରି ଗୋଟେ ହେଲେ କାନ୍ଦି ବି ନାହିଁ। ଗୋଟେ ଛୋଟିଆ କାନ୍ଦିଟିଏ ଅଛି କଦଳୀ, କିନ୍ତୁ ସେ ଭିତରେ ଅଛି।
ଠିକ ଅଛି।
ଯାଇ ହବନି।
ଟିକେ ଯାଇପାରିବା କି?
ହଁ, ଆଉ ସେ ଭିତରକୁ ଗଲେ ବର୍ତ୍ତମାନ କୌଣସି ଗୁଡ଼ାକ ଆମର ବଗଡ଼ରେ ଯେଉଁଟାକି ପର୍ବତ ଉପରେ ରହୁଛି କାନ୍ଦୁଲ ଗଛ ଆମେ ଦେଖିବା। ଏଇ ପାଖରେ ଅଛି। ଏଇଟା କାନ୍ଦୁଲ ଗଛ, ଏଇଟା କାନ୍ଦୁଲ ଗଛ। ଏଇ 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 ସବୁ ଇଏରେ ଲଗା ହେଇଛି, ବୁଣି ଦେଇଛନ୍ତି ଆଉ।
ହଁ।
ବୁଣା ହବନି ଏଇଟା କାନ୍ଦୁଲଟା। ଏଟାକୁ ମଞ୍ଜି ପୋତା ହଉଛି। ଯେହେତୁ ବଡ଼ ବଡ଼ ଗୁଡ଼ାକ, ତାକୁ ବୁଣିଲେ ହବନି। ସବୁ ଜଙ୍ଗଲରେ ଲଗା ହେଇଛି। ଜଙ୍ଗଲକୁ ସଫା କରିକିରି, ନିଟ୍ ଆଣ୍ଡ କ୍ଲିନ୍ କରିକିରି ସେଗୁଡ଼ାକ ସବୁ ଇଏ କରାହଉଛି। ଏଟା କାନ୍ଦୁଲ ଟିକେ ଆଗକୁ ଆସିବ ନା ଫଳିଆ ଟାଇମ୍?
ହଁ, ଆସିବ।
ହଁ, ଦେଖନ୍ତୁ, ପୁରା ମିକ୍ସ, ଜଙ୍ଗଲର ପୁରା ମିକ୍ସ। ଛାଞ୍ଚୁଣି ଗଛ ଦେଖନ୍ତୁ, ଛାଞ୍ଚୁଣି ଗଛ କେମିତି ଇଏ କରାହଉଛି। ଛାଞ୍ଚୁଣି ବି କିଛିଟା ଲାଗିଛି।
ଏଇଟା ନା?
ଏଇଠି, ହଁ, ଛାଞ୍ଚୁଣି ଗଛ ସେଇଟା। ହଁ, ବାସ୍, ସେଇଟା ସେ ପୁରା ଏଇଟା ଦେଖ, ଜୁମ୍ ମାରେ, ଜୁମ୍ ମାରିକି ଦେଖ। ସେଇଟା ହେଉଛି ଛାଞ୍ଚୁଣି ଗଛ। ଏଇଟା ଫୁଲ କଷି ଟାଇମ୍ ହେଲେ ତାକୁ କାଟି ଦେଇକିରି ଗାଁରେ ନେଇକିରି ଶୁଖେଇ ଦେଉଛନ୍ତି। ତାପରେ ଛାଞ୍ଚୁଣି ବୁଣା ବୁଣିକିରି ଇଏ ବାନ୍ଧୁଛନ୍ତି ବିଡ଼ା କରିକିରି। ଆଉ ଏତିକି। ବହୁତ ସୁନ୍ଦର ପରିବେଶରେ ଏ ଭିତରେ ଜଙ୍ଗଲ, କାଠ, ଗଛ ପତ୍ର ସବୁ ଥାଇକିରି ଏସବୁ କଦଳୀ ଆଉ ଅମୃତଭଣ୍ଡା, କାନ୍ଦୁଲ ଗଛ, ଇଏ ଛାଞ୍ଚୁଣି ଗଛ, ଏଗୁଡ଼ାକ ମିଶ୍ରଣ ଟାଇପ୍ରେ ପର୍ବତ ପାହାଡ଼ରେ ଆମେ ଏଟାକୁ କହନ୍ତି ଆମେ ବଗଡ଼। ବଗଡ଼ରେ ଏଇଭଳି ପ୍ରକାର ମିକ୍ସ ଯେକୌଣସି ଗୋଟେ ଫସଲ କରାଯାଉଛି।
ଆଜ୍ଞା।
ଧନ୍ୟବାଦ, ଏତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଜୟ ଜଗନ୍ନାଥ।